ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ସର୍ବେ ଭବନ୍ତୁ ସୁଖୀ।
ହଁ, ସେ ଯଦି ତାଙ୍କର ସିଷ୍ଟମ ନାହିଁ, ସେ ବା କ'ଣ କରିବେ?
ଆଡଜଷ୍ଟ କରିବାକୁ ପଡ଼ିବ।
ସେ କହିଲେ ପିଲା ପଢ଼ା ଆଡଜଷ୍ଟ କରିକି ଆପଣମାନେ।
ଆମର ରାତି ଆଜି ରାତି, କାଲିକି 21 ହେଲା, 22 ତାରିଖ ସରିବ ସେ ଆଉ। ଆଜି ରାତିଟା, କାଲି ରାତିଟା ସରିବ, 22 ତାରିଖ ସରିବ।
କମ ଅଛି।
ନାଇଁ।
ଶିକ୍ଷା ଉପରେ ଥିବା ପରିଭାଷାଟିକୁ ମଧ୍ୟ ଆଲୋକପାତ କରିଥିଲେ। ଏଥିସହିତ ବାଳିକାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ତଥା ସେମାନଙ୍କର ଦକ୍ଷତା ବୃଦ୍ଧି କରାଇବା ପାଇଁ କେଉଁ କେଉଁ ପଦକ୍ଷେପ ଗ୍ରହଣ
ପ୍ରମ୍ପଟିଂ ନାହିଁ, ପ୍ରମ୍ପଟିଂ ନାହିଁ।
ଶୋଇ ଦଉଛ କାହିଁକି? ଭଲସେ ଆଉ ଥରେ କର, ଆଉ ଥରେ ଟ୍ରାଏ କର। ଟିକେ ଲମ୍ବେଇ ଲମ୍ବାଇ କର।
ସାଉଣ୍ଡ କରିବେନି।
One,
Very good. ଠିକ। ଫୁଲ।
ଖଟ।
ଠିକ ଅଛି।
ତା ଅନୁଭୂତି ଦବ, ଡଙ୍ଗାରେ ଯାଇଥିଲୁ ବା ଷ୍ଟିମରରେ ଯାଇଥିଲୁ, ଲଞ୍ଚରେ ଯାଇଥିଲୁ। ତାପରେ ଆକାଶପଥ ବିଷୟରେ ପିଲାଙ୍କୁ କହିପାରିବା।
ସାର୍, ଟିକେ ଅଟକେଇବି। ମାନେ କୋଉ ଏରିଆ ଲୋକ, କୋଉ ଏରିଆର ପିଲା ତା ବାବଦରେ ଧାରଣା ପାଇଥିବ, ଟିକେ ଗେସ୍ କଲେ ଜଳପଥ ଉପରେ। କୋଷ୍ଟାଲ ଏରିଆର ମାନେ ତାଙ୍କ ବାପା ମା ସେଇ ମାଧ୍ୟମରେ ଯିବା ଆସିବା କରୁଛନ୍ତି କି ନହେଲେ ସାରେ ବର୍ଷା ଦିନିଆ ଯୋଉଠି ନଦୀରେ ତାକୁ ପାର କରୁଛନ୍ତି ତା ପଡ଼ିଲା। ହଁ ସାର୍।
ତାପରେ ସେଇ ସମୟରେ ସଡ଼କ ପଥକୁ ପିଲାମାନେ ଆଉ ବର୍ଗୀକରଣ କରିପାରିବେନି। ଆମେ ଇଏ କରି କହିପାରିବା ରେଳପଥ, କଞ୍ଚା ସଡ଼କ, ପକ୍କା ସଡ଼କ କରିକି ତାପରେ ଆମେ
ଭିତରେ ନିଶ୍ଚିତ ଆପଣ
ଯଦି କିଛି କହୁଛି, ତାକୁ ଆମେ ମୁକ୍ତ ଭାବେ କହିବାକୁ ଦେବା, ତା ସହିତ ଧୈର୍ଯ୍ୟର ସହକାରେ ତା କଥା ଶୁଣିବା।
ଶୁଣିବା। ଭେରି ଏଇଟା ଗୋଟେ ଭଲ ପଏଣ୍ଟ। କିଛି ସାର୍ ଅଛନ୍ତି।
ମାନେ ଆମ ଚତୁଃପାର୍ଶ୍ୱ ଯାହା ଅଛି ସେଗୁଡ଼ା କରିବା କଥା। ତାପରେ ହଁ, ରିଲାଏବଲ୍ ହେବା କଥା ଆଉ ନନ୍ ଫ୍ରେଜାଇଲ୍ ହେବା କଥା, ଭାଙ୍ଗି ଯିବନି ଯୋଉଗୁଡ଼ା, ସେଇଭଳି ଜିନିଷ, ଲଙ୍ଗ ଲାଷ୍ଟିଂ ହେବା କଥା, ସେଇଭଳି ଜିନିଷ ଆମେ କରିପାରିବା।
ହଁ, ସେଇଗୁଡ଼ାକ ଉପରେ ବେଶୀ।
ପଚାରିବି ଯେ ଟର୍ମଟା କଣ, ଏକ୍ସପ୍ଲେନ୍ କରିନଥିଲି।
ଇଚ୍ଛା ଶୁଣିବ।
ଏଫଏଲଏନ୍ ଟିଚର ମାନେ ୟୁଜ୍ କରୁଥିବେ ସବୁ। ସଂଖ୍ୟା ଦଣ୍ଡ ଗୋଟେ ଅଛି।
Jio board, Jio board.
Jio board ଅଛି।
10, ହଁ, 10 ଆଧାର ବିଶିଷ୍ଟ।
ଭଗ୍ନାଂଶ ପଟି ଅଛି।
ତରାଜୁ।
ୱେଇଂ ବାଲାନ୍ସ ଅଛି। ହଁ, ବାଲାନ୍ସ।
ୱେଇଂ ବାଲାନ୍ସ।
ଆଉ?
ସଂଖ୍ୟା ନଳୀ।
ନଟ ଅଛି।
ପଇସା, ପଇସା।
ପଇସା। ଟୋଟାଲ 750ଟା ନୋଟ, 40ଟା କଏନ୍ ଅଛି। ହଜି ଯାଇଥିବ, ମୁଁ ଆଉ କହିପାରିବି କି? ହଜି ଯାଇଥାଇପାରେ। ହଁ, ଭଲ ଅଛି। ସେ ପାଇଥିଲେ। ଚିଟିଂ ନାହିଁ। ଆପଣ ଯାହା
ଠିକ ଆପଣ ଯାହା ନାଇଁ, ଆପଣ ଯାହା ବୁଝିଲେ ସେଇଟାକୁ ଫରୱାର୍ଡ କରନ୍ତୁ।
ଟଚ୍ କରିଦିଅନ୍ତୁ, ସେ ପଛକୁ ନେବେ। ଚାଲୁ ଚାଲୁ ଚାଲୁ। ସରିଗଲା? ସରିଗଲା କି ସାରେ? ଆପଣ ମ୍ୟାଡ଼ାମ, ଆପଣ ଫାଷ୍ଟ କରିଥିଲେ। ଏଠିକି ଆସନ୍ତୁ। ଆପଣ ଲାଷ୍ଟ ମୋମେଣ୍ଟରେ କୋଉ ଆକ୍ସନଟା କଲେ? କେମିତି?
କଣ ବୁଝିଲେ ମ୍ୟାମ୍?
ମ୍ୟାଡ଼ାମ, ଆପଣ ଫାଷ୍ଟ କୋଉ ଆକ୍ସନଟା କରିଥିଲେ ଟିକେ ଦେଖେଇଦେବେ। ମ୍ୟାଡ଼ାମ, ଆପଣ କୋଉ ଆକ୍ସନ, ଟିକେ ମ୍ୟାଡ଼ାମ, ଆପଣ କୋଉ ଆକ୍ସନଟା କରିଥିଲେ ଟିକେ ଦେଖେଇବେ। ତାହେଲେ ଗଲା କଣ? ମାନେ ସେ ବସିବାଟା, ସେ ସବୁ ବସା ହଉଛି ନା ଠିଆ ହେଇଛି?
କିଛି ନମସ୍କାର ବି ନାହିଁ, ଖାଲି
ଆପଣମାନେ ଲକ୍ଷ୍ୟ ଆଉ ଗୋଟେ, ଏଇଟା ଗୋଟେ ପ୍ରୋସେସ ଗଲା। ଆଉ ଗୋଟେ ଆକ୍ସନ ଦେଖିବା କଣ ଯାଉଛି। ଆପଣ ଆଗ ଆଡେ ଅନାନ୍ତୁ, ଆଗ ଆଡେ।
ଜାଣିନି ତ, ସେଥିପାଇଁ କହିଲେ କଣ।
ଆପଣଙ୍କୁ ଯାହା କହିଲେ।
ସାର୍, ଆପଣ ଯାହା ବୁଝିଲେ ସେଇଟାକୁ ଫରୱାର୍ଡ କରନ୍ତୁ।
ଆପଣ ଯାହା ବୁଝିଲେ ମ୍ୟାଡ଼ାମକୁ କହିବେ।
ଏଇଟା ଯାଇଥିଲା, ଗଲାବେଳକୁ